ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ ଧାନ ବିକ୍ରି ନ ହୋଇପାରିବାରୁ ଶତାଧିକ ଚାଷୀ ରାସ୍ତା ଉପରେ ଧାନବସ୍ତା ରଖି ପ୍ରତିବାଦ କରିଛନ୍ତି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କେନ୍ଦୁପଦରଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ଭଞ୍ଜନଗର ଆସିକା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ଠିଆ ହୋଇ ରହିଛନ୍ତି ଯାନବାହନ। ସ୍ଥାନୀୟ କେନ୍ଦୁପଦର ଅଞ୍ଚଳର ଚାଷୀମାନଙ୍କ ଅଭିଯୋଗ ଯେ ସେମାନେ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଥିଲେ, ହେଲେ ନିର୍ଦ୍ଧାରିତ ସମୟ ସରିଯାଇଥିଲେ ମଧ୍ୟ ସେମାନଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ଅଧିକାରୀ ଗୁରୁତ୍ୱ ନ ଦେବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କଲେ ବୋଲି କହିଛନ୍ତି ଚାଷୀ। ଘଟଣାସ୍ଥଳରେ ଆସିକା ବିଡିଓ, ତହସିଲଦାର ଓ ଗାଙ୍ଗପୁର ପୋଲିସ ପହଞ୍ଚି ବୁଝାସୁଝା କଲେ ମଧ୍ୟ ମଣ୍ଡିରେ ଧାନ ନ ଉଠିବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚାଷୀମାନେ ଜିଦ୍ରେ ଅଟଳ ରହିଛନ୍ତି।
ଚାଷୀମାନେ ଗତ 1 ତାରିଖରେ ଘୋଷଣା କରିଥିଲେ ଯେ ଆଜି ମଣ୍ଡି ଯଦି ଆମ ଚାଷୀର ଧାନ ନ ଉଠେଇବ, ଆମେ ବାଧ୍ୟ ହେବୁ ଆସିକା ଭଞ୍ଜନଗର ଯେଉଁ ରାସ୍ତାର ମୁଖ୍ୟ କେନ୍ଦ୍ର କେନ୍ଦୁପଦର ଛକଠାରେ ଆମେ ଧାନ ବସ୍ତା ରଖି ଅବରୋଧ କରିବୁ। ଏ 4 ଦିନ ଭିତରେ ପ୍ରଶାସନର ଦାୟିତ୍ୱ ଥିଲା ତୁରନ୍ତ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବା ପାଇଁ। କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ଚାଷୀ ପାଖରେ ପହଞ୍ଚିଲେ ନାହିଁ। ବରଂ ଆଜି ଯେତେବେଳେ ଧାନ ବସ୍ତା ଧରି ଟ୍ରାକ୍ଟରରେ ଆମ ଚାଷୀ ଭାଇମାନେ ଆସୁଥିଲେ, ରାସ୍ତାରେ ନାହାଡ଼ାଠାରେ ଅଟକେଇଲେ। ଅଟକେଇବା ଯୋଗୁଁ ଚାଷୀ ଧାନ ଛାଡ଼ି ସିଧା ରାସ୍ତାକୁ ପଳେଇ ଆସିଲେ। ରାସ୍ତାରେ ସେମାନେ ଅଡ଼ି ବସିଲେ ଯେ ଆମ ଧାନ ବସ୍ତାକୁ ତୁରନ୍ତ ଛାଡ଼ନ୍ତୁ, ତାପରେ କଥା। ବହୁ ଚାପ ପରେ ଧାନ ବସ୍ତାକୁ ପୋଲିସ ଛାଡ଼ିଲା। ଧାନ ବସ୍ତା ଆଣି ଚାଷୀ ପହଞ୍ଚିଲେ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିବା ପାଇଁ IIC ମଧ୍ୟ ସହଯୋଗ କଲେ। ତାପରେ ଏବେ ତହସିଲଦାର, ବିଡ଼ିଓ ଆସି ଉପସ୍ଥିତ ଅଛନ୍ତି ଏବଂ ସେ କହିବା କଥା ଯେ ବର୍ତ୍ତମାନର ଯେଉଁ ସ୍ଥିତି ଆମେ ଆଲୋଚନା କରିଛୁ, ପଠେଇଛୁ ଯେ ଆସିଲେ ଆମେ ଆପଣଙ୍କୁ ଧାନ ଉଠାଇବା ବ୍ୟବସ୍ଥା କରିବୁ। କିନ୍ତୁ ଯେହେତୁ ଚାଷୀର ମୂଲିଆକୁ ମୂଲ ଦେବା ପାଇଁ ପଇସା ନାହିଁ, ତା ଘର ପରିଚାଳନା ପାଇଁ ପଇସା ନାହିଁ, ଧାନ ବାହାରେ ବର୍ଷା ଖରାରେ ଖତ ଖାଉଛି, ଏଭଳି ଏକ ପରିସ୍ଥିତିରେ ଚାଷୀ ବିବ୍ରତ ହେଇ ଭାଙ୍ଗି ପଡ଼ିଛି। ଚାଷୀର ଯେଉଁ ଆକ୍ରୋଶ, ଯେଉଁ ପରିସ୍ଥିତି, ଆଜି ସିଏ ବସିଛନ୍ତି, ଦାବି କରୁଛନ୍ତି ଯେ ତୁରନ୍ତ ଏ ଚାଷୀର ଧାନ ଉଠୁ, ନହେଲେ ଆମେ ଏଠାରୁ ଉଠିବ ନାହିଁ। ଉପଜିଲ୍ଲାପାଳ।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।